ହାଇ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଏହି channel New Odia Bike and Car Knowledge। ତ ଫ୍ରେଣ୍ଡସ୍, ଆଜି ଆମର ଏହି ଚ୍ୟାନେଲରେ ଗୋଟେ ସିରିୟସ୍ ଇସ୍ୟୁ ବିଷୟରେ କଥା ହେବା, ଯାହାକି ଆମେ ସବୁ ଜାଣୁଛୁ ଆମ ସହିତ ହେଉଛି, ମାତ୍ର ଆମେ ସେଥିପ୍ରତି ଧ୍ୟାନ ଦେଉନୁ। ଆଉ ସେ ଇସ୍ୟୁ ହେଉଛି ଏଇଟା ପେଟ୍ରୋଲ ପମ୍ପରେ ହେଉଥିବା ଠକାମି। ମୋର କିଛି ସାଙ୍ଗମାନଙ୍କର ଦ୍ୱାରା ତଥା ଆମର କିଛି ନିଜର ସାଙ୍ଗସାଥିମାନଙ୍କର ଅଛନ୍ତି, ତାଙ୍କ ଦ୍ୱାରା କିଛି ଇନସିଡେଣ୍ଟ ହେଇଛି କିଛି ଦିନ ଭିତରେ, ଯାହାଦ୍ୱାରା କି ମୋତେ ମୁଁ ଭାବିଲି ଗୋଟେ ଭିଡ଼ିଓ କରିକିନା ଆପଣଙ୍କ ସହିତ ସେୟାର କରିବି। ତ ଫ୍ରେଣ୍ଡସ୍, let's begin. ଏମନ୍ତ ବହୁତ ଉପାୟ ଅଛି ଯେଉଁଦ୍ୱାରା କି ପେଟ୍ରୋଲ ଟାଙ୍କି ବାଲାମାନେ ଆପଣମାନଙ୍କୁ ଠକାମିର ଶିକାର କରିଥାନ୍ତି। ଆଉ ସେହିପରି ମଧ୍ୟ ବହୁତ ସାରା ଉପାୟ ଅଛି ଯେଉଁଦ୍ୱାରା କି ଆମେ ଠକାମିରୁ ବଞ୍ଚିପାରିବା। କିନ୍ତୁ ଆଜି ଆମର ଏହି ଭିଡ଼ିଓରେ ଗୋଟିଏ ଉପାୟର ବିଷୟରେ କଥା ହେବି ଆଉ ସେହିପରି ମୁଁ ନୂଆ ନୂଆ ଉପାୟ ମାନେ ନେକ୍ସଟ ଭିଡ଼ିଓମାନଙ୍କୁ ଆପଣମାନଙ୍କୁ ଜଣାଉଥିବି। ତ ଉପାୟ ଜାଣିବା ପୂର୍ବରୁ ଆପଣ ଠକାମିର କିପରି ଶିକାର ହେଉଛନ୍ତି ସେ ବିଷୟରେ କିଛି ଜାଣିନିଅନ୍ତୁ। ତ ଫ୍ରେଣ୍ଡସ୍, ଖାମଖିଆଲିରେ ଆମେମାନେ ସାଧାରଣତଃ ପେଟ୍ରୋଲ ଟାଙ୍କିରେ ଯାଉଥାଉ। ପେଟ୍ରୋଲ ଟାଙ୍କି ଗଲେ ସାଧାରଣତଃ ଆମେ ସେ ମିଟରରେ ଧ୍ୟାନ ଦେଉନଥାଉ। ମନେକର ଆପଣ ମନେ ରଖନ୍ତୁ, ଆପଣ ଗୋଟେ କ୍ୟୁରେ ଲାଗିଛନ୍ତି, ଲାଇନ୍ରେ ଅଛନ୍ତି, ଆପଣଙ୍କ ପୂର୍ବରୁ ଜଣେ ଲୋକ ପେଟ୍ରୋଲ ପକାଇଲା। ଆପଣଙ୍କୁ ସିଏ ମନେକର 50 ଟଙ୍କାର ପେଟ୍ରୋଲ ପକାଇଲା। ତାପରେ ସେ ପକାଇଲା, ତାପରେ ସାଙ୍ଗେ ସାଙ୍ଗେ ବାହାରି ପଡ଼ିଲା। ତାପରେ ପରେ ଆପଣ ଗାଡ଼ି ଲଗେଇଲେ, ସେ ପେଟ୍ରୋଲ ଟାଙ୍କି ବାଲା ଏତେ ଚାଲାକ ହୋଇଥାନ୍ତି ଯେ ଏଇଟା ସବୁଠୁ କମନ୍ ଟ୍ରିକ୍। ଆପଣମାନେ କେବେ ଦେଖନ୍ତୁ, ୟୁଜ୍ ଭାବନ୍ତୁ, କେବେ ଆପଣ ପ୍ରାକ୍ଟିକାଲ ଦେଖନ୍ତୁ କିପରି ହେଉଛି। ସେ ଲୋକଟା ଆପଣଙ୍କ ସହିତ ସାଙ୍ଗେ ସାଙ୍ଗେ କଥାବାର୍ତ୍ତା ଆରମ୍ଭ କରିଦେବ। ପେଟ୍ରୋଲ ପମ୍ପ ଯିଏ ପମ୍ପ ଦେଉଛି, ପେଟ୍ରୋଲ ଦେଉଛି ଯିଏ, କଥାବାର୍ତ୍ତା ଆରମ୍ଭ କରିଦେବ, ଆପଣଙ୍କୁ ଧ୍ୟାନ ଭଟକାଇବା ଚେଷ୍ଟା କରିବ। ଆଉ ଆପଣ ଯେମିତି ହିଁ ପେଟ୍ରୋଲ ଟାଙ୍କି ଠିପିଟା, ଆପଣ ପେଟ୍ରୋଲ ପମ୍ପର ଠିପିଟା ଖୋଲୁଛନ୍ତି, ସାଙ୍ଗେ ସାଙ୍ଗେ ସେ ଭିତରେ ନଜର ଢାଳିକିନା ପେଟ୍ରୋଲ ଦେବାଟା ଆରମ୍ଭ କରିଦେଇଥିବ। ତାପରେ ତ ସେ ମିଟର ଆଡ଼େ ସେ ନଜର ପକାଇବ ଆଉ ଆପଣଙ୍କୁ ବି କହିବ, ଦେଖନ୍ତୁ କେତେ ଟଙ୍କାର ପକାଇବେ ବୋଲି କହିକିନା। ସେତିକି ଭିତରେ ଖେଳ ହେଇଯାଇଥାଏ, ଆପଣମାନେ ଜାଣିପାରୁନଥାନ୍ତି। ଏହାର ଅର୍ଥ ହେଉଛି, ଯେଉଁ ଲୋକଟା ପ୍ରଥମେ 50 ଟଙ୍କା ଦେଇ ପଳେଇଲା, ସେ ହ୍ୟାଣ୍ଡେଲଟାକୁ ସେ ରଖିଲା ପରେ ଆକ୍ଟିଂ କାଢ଼ିବ। ଆପଣଙ୍କୁ କେତେ ଟଙ୍କା କହିଲେ, ଆପଣ ମନେକର କହିଲେ 500, ସେ ସାଙ୍ଗେ ସାଙ୍ଗେ ନଜରଟା ପକାଇ ଦେଇକିନା ସାଙ୍ଗେ ସାଙ୍ଗେ ମାରିବାଟା ଆରମ୍ଭ କରିଦେବ। ଆପଣ ସେ ଏଥିପାଇଁ ସେ କଥାବାର୍ତ୍ତା କରି ଆପଣଙ୍କ ଧ୍ୟାନ ଭଟକାଏ ଯେ ଆପଣଙ୍କ କଥା ଆପଣ ସିଆଡ଼େ ଦେଖିଦେଲେ, ମିଟର ଆଡ଼େ ଦେଖିଦେଲେ, ଆପଣ ଜାଣିଦେବେ ଯେ ପଏଣ୍ଟଟା 50 ପରେ 51ରୁ ଆରମ୍ଭ ହୋଇଛି, ବୁଝିଲେ ନା? ସେଥିପାଇଁ ସେ ଆପଣ ସବୁ ବେକାର ବେକାର କଥା ମାନେ କରିବାଟା ଆରମ୍ଭ କରିଦିଏ। ଭାଇ, କୁଆଡ଼େ ଯାଉଛନ୍ତି, ଗାଡ଼ି ବଢ଼ିଆ ଅଛି, କେତେ ଟଙ୍କା ନେଲା, କ'ଣ ନେଲା, ଓ ବଢ଼ିଆ ଦୃଶ୍ୟ, ଏମିତି ସେମିତି କହିକିନା ଆପଣଙ୍କୁ ଧ୍ୟାନ ଭଟକାଏ। ସେ ଫାଷ୍ଟ ଯେଉଁ ଷ୍ଟାର୍ଟିଂର 5-10 ସେକେଣ୍ଡ ପାଇଁ, ଯେଉଁଥିରେ କି ସେ ସାଙ୍ଗେ ସାଙ୍ଗେ ଆପଣଙ୍କ ଯେଉଁ ନଜରଟାକୁ ଆପଣ ଟାଙ୍କି ଭିତରେ ପୂରେଇକିନା ଆରମ୍ଭ କରିଦେବ। ତାପରେ ସାଙ୍ଗେ ସାଙ୍ଗେ ସେ ଚିପିଲା ତ ଅଟୋମେଟିକ୍ ସେ 51ରୁ ଆରମ୍ଭ ହେଲା। ତାପରେ ଆପଣ ଫେର ଦେଖିବ 51, 52, ଆପଣ ସେ ଖ୍ୟାଲ ରଖିଥିବେ, ସେ 52 53ରୁ ଆରମ୍ଭ ହେଇଛି, ହଁ ହେଲା, 500 ଟଙ୍କା ହେଇଗଲା ବୋଲି ଆପଣ ତାକୁ 500 ଟଙ୍କା ଦେଲେ, ସେଥିରେ ସେ ମାରିଦିଏ ଆପଣଙ୍କର 50 ଟଙ୍କା। ଏଇଟା ହେଉଛି କମନ୍ ଟ୍ରିକ୍ ଯେଉଁଥିରେ କି ଆପଣମାନଙ୍କୁ ଠକାଯାଏ। ତ ଫ୍ରେଣ୍ଡସ୍, ଏଇଟା ହେଉଛି ଗୋଟିଏ ପଏଣ୍ଟ। ଏହିପରି ଭାବରେ ଆପଣମାନଙ୍କୁ ପେଟ୍ରୋଲ ଟାଙ୍କିରୁ ପେଟ୍ରୋଲ ଠକାଯାଏ। ଅର୍ଥାତ୍ ଗୋଟେ ଲୋକ ଯଦି ସାମ୍ନାରେ ଅଛି, ତାଠୁ ସେ ଯଦି ଛୋଟ ଆମାଉଣ୍ଟ ପକାଉଛି, ସେ ଛୋଟ ଆମାଉଣ୍ଟ ହ୍ୟାଣ୍ଡେଲଟା ଆପଣ ସେ ନଜରଟାକୁ ହ୍ୟାଣ୍ଡେଲଟା ରଖିଲା ପରେ କରି ରଖିନଥିବେ ଆଉ ଜିରୋ କରିନଥିବେ, ସେ ସାଙ୍ଗେ ସାଙ୍ଗେ ଆପଣ ଟାଙ୍କି ଖୋଲିଲେ ପକାଇ ଦେଇକି ସାଙ୍ଗେ ସାଙ୍ଗେ ଦେବାଟା ଆରମ୍ଭ କରିଦିଏ। ଏଇଟା ହେଉଛି କମନ୍ ଟ୍ରିକ୍ଟା ଯେଉଁଟାକି ସବୁ ପେଟ୍ରୋଲ ଟ୍ୟାଙ୍କିରେ ଆପ୍ଲାଏ ହେଉଛି। ଆଉ ଏହାଦ୍ୱାରା ପ୍ରାୟ ସମସ୍ତେ ଠକାମିର ଶିକାର ହେଉଛନ୍ତି, ମାତ୍ର କିଏ କମ୍ପ୍ଲେନ୍ କରୁନାହାନ୍ତି, କିଏ ଦେଖୁନାହାନ୍ତି, କିଏ ଜାଣୁନାହାନ୍ତି। ତ ଫ୍ରେଣ୍ଡସ୍, ଏହି ଜିନିଷକୁ ରଖିବା ପାଇଁ ସବୁଠୁ ବଡ଼ ଉପାୟ ହେଉଛି, ଆପଣ କେତେବେଳେ ମଧ୍ୟ ପେଟ୍ରୋଲ ଟାଙ୍କିରେ ଗଲେ ତାକୁ କହିବେ, ବାବୁରେ, ତୁ ଜିରୋରୁ ଆରମ୍ଭ କରେ। ସେ କହିବ, ନା ଆଜ୍ଞା, ପେଟ୍ରୋଲ ଚାଲିଛି, ହେବ ନାହିଁ, ଏମିତି ନାହିଁ, ସେମିତି ନାହିଁ। ସେମିତି କଥା ଶୁଣିବେ ନାହିଁ। ତାକୁ କହିବେ ଜିରୋରୁ ପକା। ଏକ ଏଇଟା ହେଉଛି ଏ ଜିରୋରୁ ପକାଇବେ ଆଉ ତାକୁ କହିବେ ନଜରଟା ପକା, ଲକ୍ କରିକି ଛାଡ଼ିଦେ। ଯେତିକି ଟଙ୍କା ଆମାଉଣ୍ଟ କହିବେ, ଲକ୍ କରି ଛାଡ଼ିଦେ। ଆପଣଙ୍କର ଆମାଉଣ୍ଟଟା ହେଇସାରିଲେ ଲକ୍ଟା ଅଟୋମେଟିକ୍ ଫିଟିଯିବ। ଏହାଦ୍ୱାରା ସମ୍ପୂର୍ଣ୍ଣ ପେଟ୍ରୋଲଟା ଗାଡ଼ିର ଫୁଏଲ୍ ଟ୍ୟାଙ୍କରେ ଯିବ। କାହିଁକିନା ସାଧାରଣତଃ ସେମାନେ ନଜଲଟାକୁ ଭିତରେ ପକାଇକିନା ସେ ବାରମ୍ବାର ପ୍ରେସ୍ କରି କରି ଦବାଉଥାନ୍ତି, କମାଉଥାନ୍ତି। ଏହାଦ୍ୱାରା କ'ଣ ହୁଏ, ଯେଉଁ ଏୟାର ପ୍ରେସରରେ ପେଟ୍ରୋଲ ଆସୁଥାଏ, ତା ଫ୍ଲୋଟା କମ୍ ବେଶୀ କମ୍ ବେଶୀ ହୁଏ, ଯାହାଦ୍ୱାରା କି ଆପଣ ଯେତେ ଟଙ୍କାର ବି ପେଟ୍ରୋଲ ପକାଇଲେ ଲାଷ୍ଟକୁ ଗୋଟେ 30 ଟଙ୍କାର ପେଟ୍ରୋଲ, 15-20 ଟଙ୍କାର ପେଟ୍ରୋଲ ରହିଯାଏ। ସେ ଯେଉଁ ପାଇପ୍ରେ ଯେଉଁ ପେଟ୍ରୋଲଟା ମିଟରରୁ ଆପଣଙ୍କର ଟ୍ୟାଙ୍କିରେ ଯେଉଁ ଆସେ, ସେଠି ରହିଯାଏ। ଆଉ ସମାନ କରି ସିଆଡ଼େ ଅଟୋମେଟିକ୍ ଆପଣ ସେ ଟାଙ୍କି ଆମର ମିଟରରେ ମନେକର ଆପଣ 500 ଟଙ୍କାର ପକାଇଲେ, ସେ ଯେଉଁ ପାଇପ୍ରେ ଯେଉଁ ଆସେ, ସେ ପାଇପ୍ରେ ଆଗେ 800 ml petrol ଥାଏ। ମନେ ରଖିଥାନ୍ତୁ, ପାଇପ୍ରେ 800 ml petrol ଥାଏ। ସେ ସାଙ୍ଗେ ସାଙ୍ଗେ ଲକ୍ କରିଦିଏ। ସେ ପ୍ରେସ୍ କରି କାଢ଼ୁଥାଏ, ପ୍ରେସ୍ କରି କାଢ଼ୁଥିଲେ ସେ ସାଙ୍ଗେ ସାଙ୍ଗେ ଲକ୍ ସମାନ 800 ହେଇଗଲା, ସାଙ୍ଗେ ସାଙ୍ଗେ ଦବ ଛାଡ଼ିଦେଲେ ବୋଲେ ବନ୍ଦ ହେଇଗଲା। କିନ୍ତୁ ସେ ଯେଉଁ ଆସିବାକୁ ଯେଉଁ 2 ସେକେଣ୍ଡ ଲାଗେ, ସେତିକି ଭିତରେ ସେ ପେଟ୍ରୋଲଟା ସେଠି ଜମା ହେଇଗଲା ଯେଉଁ ପାଇପ୍ରେ।
ଏଇଟା ହେଉଛି ସବୁଠୁ କମନ୍ ତରିକା, ଯେଉଁଥିରେ କି ପେଟ୍ରୋଲ ପମ୍ପର କର୍ମଚାରୀମାନେ ଦିନକୁ ଗୋଟେ ଗୋଟେ ଗାଡ଼ିରେ, ଯେଉଁ ଗାଡ଼ି 500 ଟଙ୍କାର ପେଟ୍ରୋଲ ପକାଇଥିବ, ସେଇ ଗାଡ଼ିରୁ ମିନିମମ୍ ସେମାନେ 30 ଟଙ୍କା କମାଉଥାନ୍ତି। କାହିଁକିନା ମୁଁ ଉପରେ ଡିଟେଲ୍ ଷ୍ଟଡ଼ି କରିଛି, ଜାଣିଛି, ଜାଣିଲା ପରେ ଏଇଟା ମୁଁ ସେୟାର କରୁଛି। ତ ଆପଣଙ୍କୁ ସଦାବେଳେ ଅନୁରୋଧ ରହିବ, ପେଟ୍ରୋଲ ଟ୍ୟାଙ୍କିରେ ପେଟ୍ରୋଲ ପକାଇଲା ବେଳେ ଜିରୋରୁ ପକା ବୋଲି କହିବେ। ଆଉ ସେ ଆପଣଙ୍କ ସହ କଥା ହେଇକିନା ଆପଣ ଭଟକାଇବା କଥା କହିଲେ ତା କଥା ଟୋଟାଲି ପଡ଼ିବେ ନାହିଁ। ତାକୁ କହିବେ, ବାବୁରେ, ଟିକେ ଚୁପ୍ ରହ, ମୁଁ ଦେଖୁଛି କହିକିନା କଥା ହେଇ ପେଟ୍ରୋଲ ପକାଇଲା ପରେ ଯେତେ କଥା ଅଛି ହବୁ ବୋଲି କହିବେ। ଏହା ହେଉଛି ଫାର୍ଷ୍ଟ ଟ୍ରିକ୍, ଯେଉଁଥିରେ ଆପଣଙ୍କୁ ଠକ ଶିକାର ହେଉଛନ୍ତି ଆଉ କିପରି ବଞ୍ଚିବେ। ଏଇଟା ହେଉଛି ଫାର୍ଷ୍ଟ ଟ୍ରିକ୍। ସେକେଣ୍ଡ ଟ୍ରିକ୍ରେ ମୁଁ ଆପଣଙ୍କୁ ନଜଲର ଖେଳ ଆଉ ରାଉଣ୍ଡ ଫିଗରର ଖେଳ କ'ଣ, ସେ ବିଷୟରେ ନେକ୍ସଟ ଭିଡ଼ିଓରେ କଥା ହେବା। ତ ଫ୍ରେଣ୍ଡସ୍, ରହିଲି, ଧନ୍ୟବାଦ। ଜୟ ଭାରତ, ଜୟ ଓଡ଼ିଶା, ଜୟ ଜଗନ୍ନାଥ।